ତ ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଶାନଦାର ମିନି ବ୍ଲଗ୍ ଆପଣଙ୍କୁ welcome କରୁଛି। ତ ସାଙ୍ଗମାନେ, ଆପଣମାନେ ଯଦି ପୂର୍ବ ବ୍ଲଗ୍ ଦେଖିଥିବେ, ମୁଁ ଆଜି ଜାମଶେଦପୁରରେ। ତ ଜାମଶେଦପୁର ଆଜି ଗୋଟେ ପ୍ରୋଗ୍ରାମରେ ଅଛି, ମାନେ ଯେଉଁ ପ୍ରୋଗ୍ରାମକୁ ହିଁ ଆମେ ଆସିଛୁ। ତ ଏଇଠି ଦେଖନ୍ତୁ, କେତେ ବହୁତ ପ୍ରକାର ଗଛ, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆଉ ଏଇଟା ତାଙ୍କ ହେଉଛି ଫରେଷ୍ଟ ଫେଷ୍ଟିଭାଲ ଗୋଟେ ଶୋ। ତ ସବୁ ଡିଜାଇନ ଡିଜାଇନ ଗଛ ଆପଣମାନଙ୍କୁ ଏଠି ଦେଖିବାକୁ ପାଇବେ, ମାନେ ସବୁ ଭେରାଇଟି ଷ୍ଟାଇଲର। ତାପରେ ମୁଁ ଟିକେ ପଳେଇ ଆସିଲି ଏଇଠି କ'ଣ ଗୋଟେ ଫୁଡ୍ କର୍ଣ୍ଣରକୁ। ଫୁଡ୍ କର୍ଣ୍ଣର ବୁଲାବୁଲି କଲି, ତ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଲାନି, କାହିଁକିନା ଏଠିକା ରେଟ୍ ଭାଇ ବହୁତ ଥିଲା, କାହିଁକିନା ଆମ ବଜେଟ୍ ବାହାରେ। ତାପରେ ମୁଁ ଟିକେ ପଳେଇ ଆସିଲି ବାହାରକୁ, ତ କିଛି ଖାଇବା ପାଇଁ। ମୋ ଆଖି ପଡ଼ିଲା ଲିଟି ଚୋଖା ପାଇଁ, ଝାଡ଼ଖଣ୍ଡ ଫେମସ୍। ତ ମୁଁ କହିଲି, ଭାଇ, ଗୋଟେ ଲିଟି ଚୋଖା ଦିଅନ୍ତୁ। ଭାଇଙ୍କ ଲିଟି ଚୋଖା ପ୍ଲେଟ୍ ଥିଲା 50 ଟଙ୍କା। 50 ଟଙ୍କା ହିସାବ ଭାଇ, ପ୍ରାଇସ୍ ହିସାବରେ ତ ଠିକ୍ଠାକ୍ ଥିଲା, ଦୁଇ ପିସ୍ ଦେଇଥିଲେ। ତା କିନ୍ତୁ ଭାଇ ଟେଷ୍ଟ ଫାଲତୁ ଥିଲା ଭାଇ, ଏତେ ବି ଖାସ୍ ଲାଗିଲାନି ମୋତେ ଖାଇବା ପାଇଁ, ମାନେ ଯେତିକି ଏକ୍ସପେକ୍ଟ କରିଥିଲି ତା ବାହାରେ। ତାପରେ ଭାଇ ଆମ ଏଠି ଜଣେ ଓଡ଼ିଆ ଭାଇ ଏଠି ଘର କରି ରହିଲିନି, ତାଙ୍କର ଦେଖା ହେଲା, କଥା ହେଲା, ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା ଯେ ଓଡ଼ିଆ ଭାଇ ଜଣେ ଏଠି ଅଛନ୍ତି। ତାପରେ ଏଠି ମଉସା ପାଖକୁ ଆସିଲା, ମଉସା ହେଲେ ଝାଲମୁଢ଼ିଟା ଖାଇକି ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ କର।